प्यार होगा तो करेंगे नहीं क्या? इस ज़माने में ऐसा नहीं है कि बस लड़कों को ही प्यार करे, लड़के में भी होता है।
ଏବେ ବଲାଙ୍ଗୀରରେ ଗୋଟିଏ ଘଟଣା ବେଶ ଚର୍ଚ୍ଚାକୁ ଆସିଛି। ଜଣେ ଝିଅ ଆଉ ଜଣେ ଝିଅକୁ ବିବାହ କରିଦେଇଛି, ପୁଣି ଉଭୟଙ୍କ ପ୍ରେମ ବିବାହ। ଏଠି ପ୍ରେମିକ ବି ଯୁବତୀ ଆଉ ପ୍ରେମିକା ବି ଯୁବତୀ। ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରୁ ପ୍ରଥମେ ହାଏ ହେଲୋ, ପରେ ଭାବ ଦିଆନିଆ। କଥାଟି ପୁଣି ଏତିକିରେ ରହିଲାନି, ପରିସ୍ଥିତି ଆହୁରି ବି ଏମିତି ହେଲା ଯେ ଗଞ୍ଜାମ ଜିଲ୍ଲାର ନାବାଳିକା ଝିଅ ଜଣକ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଛତାଭଟା ଗାଁର ଝିଅ ରିତୁ ମହାନନ୍ଦଙ୍କ ଘରେ ରହିଥିଲେ ଓ ପରେ ପରେ ଦୁହେଁ ଚମ୍ପଟ ମାରିବାର ଯୋଜନା ପ୍ରସ୍ତୁତ କରିଥିଲେ। ବ୍ୟାଙ୍କକୁ ଯିବାକୁ କହି ସିଧା ଟିଟଲାଗଡ଼ ରେଳ ଷ୍ଟେସନକୁ ଆସି ଟ୍ରେନ୍ ଯୋଗେ ପ୍ରଥମେ ସମ୍ବଲପୁର, ପରେ ଭୁବନେଶ୍ୱର ଏବଂ ଶେଷରେ ବ୍ରହ୍ମପୁର ଯାଇଥିବା ବେଳେ ସେଠାରେ ଏକ ଶିବ ମନ୍ଦିରରେ ଉଭୟ ପ୍ରେମ ବିବାହ କରିଥିବା କହିଛନ୍ତି। ନାବାଳିକା ଜଣକ ବର ସାଜିଥିବା ବେଳେ ରିତୁ କୁଆଡ଼େ କନ୍ୟା ସାଜିଥିଲେ। ଟିଟଲାଗଡ଼ ବ୍ଲକ ଛତାଭଟା ଗାଁରେ ଚତୁର୍ଭୁଜ ମହାନନ୍ଦଙ୍କ ପରିବାର ରହନ୍ତି। ଗଞ୍ଜାମ ଜିଲ୍ଲାର ଝିଅ ଗତ କିଛିଦିନ ପୂର୍ବରୁ ବ୍ୟାଙ୍କ ଯାଉଥିବା କହି ନିଖୋଜ ରହିଥିଲେ। ନିଖୋଜ ନାବାଳିକା ଛତାଭଟା ଗାଁରେ ଥିବାବେଳେ ସେ କେତେବେଳେ ହିନ୍ଦୀ ତ ଆଉ କେତେବେଳେ ଓଡ଼ିଆରେ କଥା ହେଉଛନ୍ତି। ନାବାଳିକାଙ୍କ ବୟସ ମାତ୍ର 17। ପୁରା ଅଜଣା ଅଚିହ୍ନା ରିତୁ ସହ ଇନଷ୍ଟାଗ୍ରାମରେ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ବନ୍ଧୁତା ପରେ ରିତୁର ଘରକୁ ଆସି ରହିଥିଲେ। ଏହି ଦୁଇ ଜଣଙ୍କ କହିବା କଥା ଯେ ସେମାନେ ସମଲିଙ୍ଗୀ। ପରିବାରକୁ ଏକଥା କହିଲେ କେହି ବି ବିଶ୍ୱାସ କରିବେ ନାହିଁ, ତେଣୁ ସେମାନେ ଫେରାର ମାରିବାକୁ ଯୋଜନା କରିଥିଲେ। ଶିବ ମନ୍ଦିରରେ ଉଭୟ ବିବାହ କରିଥିବା କହିଛନ୍ତି। ଅନ୍ୟପଟେ ଉଭୟଙ୍କ ମଧ୍ୟରେ ବିବାହକୁ ନେଇ ପରିବାର ଲୋକଙ୍କ ମନରେ ନାନାଦି ପ୍ରକାରର ପ୍ରଶ୍ନ ଉଠିଛି। କେମିତି ଜଣେ ଝିଅ ଆଉ ଏକ ଝିଅ ସହିତ ବିବାହ କରିପାରିବ? ରିତୁ ସହିତ ଥିବାର ଝିଅର ବୟସ ବି କମ୍, ପୁଣି ସେ ଜଣେ ନାବାଳିକା। ରିତୁକୁ ଗୁଣି ଗାରେଡ଼ି କରିଥିବା କିମ୍ବା ତନ୍ତ୍ର ମନ୍ତ୍ର ବଳରେ ଆୟତ୍ତ କରିଥିବା ପରିବାର ଲୋକେ କହିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଛତାଭଟା ଗାଁକୁ ଆସି ଦୁଇ ଝିଅଙ୍କୁ ଥାନାକୁ ନେଇ ସିନ୍ଧେଇକେଲା ପୁଲିସ ଅଧିକ ପଚରା ଉଚରା କରୁଥିବା ଜଣାପଡ଼ିଛି।
ପାଇକ।
କେନ ଗାଁ?
ଗଜପତି ରାଙ୍କୁଡ଼ା।
ବ୍ଲକ?
ମୋହନା।
ମୋହନା। ଥାନା?
ମୋହନା।
ମୋହନା।
ହୁଁ।
ପରିବାରରେ କିଏ କିଏ?
ଭାଇ, ଦୁଇଟା ଭାଇ, ମୁଁ, ବାବା, ମାମା।
ବାପା କ'ଣ କରନ୍ତି?
କିଛି ନାହିଁ, ଏମିତି କାମ କରନ୍ତି।
ଭାଇ?
ଭାଇ ବାହାରେ ଥିଲେ, କାମ କରୁଥିଲେ, ଏବେ ଘରେ ଅଛନ୍ତି।
ବାପାଙ୍କ ନାଁ?
ପୁରୁଷୋତ୍ତମ।
ପୁରୁଷୋତ୍ତମ ପାଇକ।
ପାଇକ। ହୁଁ।
କେତେ ପାଠ ପଢ଼ିଛ?
10th ସରିଲା।
10th ସରିଲା। ତୁମେ ଗଜପତି?
ହଁ।
ଇଏ ଝିଅ ଟିଟଲାଗଡ଼ ପାଖରେ ଗୋଟେ ମାନେ ଗାଁ ଛତାଭଟା।
ଗାଁରେ।
ସେ ଝିଅକୁ ତୁମେ କେମିତି ଚିହ୍ନିଲ କ'ଣ ଟିକେ?
ଇନଷ୍ଟାଗ୍ରାମରେ।
କେମିତି ଇନଷ୍ଟାଗ୍ରାମ କେମିତି ଚିହ୍ନିଲ? କେମିତି କିଏ କାହା ରିଲ୍ସ ଦେଖିଥିଲା?
नहीं, हम रील्स नहीं बनाते हैं, बस फोटो रखे थे, वो पहले मैसेज किए थे, तो फिर हम भी 2-3 दिन के बाद रिप्लाई देते।
क्या बोल के मैसेज किए थे?
क्या फोटो रखे थे?
हाय बोल के।
क्या फोटो रखे थे आप?
मेरी फोटो रखे थे।
डीपी?
हाँ।
आपका डीपी जो है उसमें तो आपका चेहरा ब्लॉक किया गया है कुछ एक।
नहीं, ब्लॉक नहीं थे।
नहीं था?
हमारे चेहरा दिख रहा था।
दिख रहा।
आपका डीपी में और एक दूसरा लड़की भी है, वो किस कर रहा है आपको, वो कौन है?
वही है।
वही है।
हम्म।
क्या बोल के उसको लेके गए थे?
उसको मैं शादी करूँगी, उसको ज़िंदगी भर रखूँगी बोल के ली थी।
अच्छा, किसको क्या कहते ये बात?
किसको मतलब?
ये आप उसको क्या बोल के यहाँ पे आए थे?
नहीं, वही बोले थे, इनके घर वाले को हम बोले थे, ये भी बोले थे उनके घर वाले को, लेकिन उनके घर वाले नहीं माने, इसलिए वही बोले थे हम के जाएंगे बोले थे, तो हाँ बोले थे।
फिर तुम प्लान करके वो टिटलागढ़ आए, इसको लेके गए?
तो हाँ।
कहाँ कहाँ गए?
कहाँ कहाँ मतलब यहाँ से आए टिटलागढ़, फिर यहाँ से गए थे संबलपुर।
कहाँ गए? हाँ, उसके बाद?
उसके बाद भुवनेश्वर।
हाँ, उसके बाद?
उसके बाद ब्रह्मपुर गए थे, ब्रह्मपुर में अटके थे।
भुवनेश्वर में किससे मिले थे?
दीदी से।
कौन सा दीदी?
खुशी दीदी।
भुवनेश्वर में है?
हाँ, नहीं, ब्रह्मपुर में।
वो क्या करते थे?
पढ़ते थे।
अच्छा।
अभी एग्जाम दिए हैं, उनका ख़त्म हुआ।
तुम एक लड़की हो, वो भी एक लड़की है, तुम दोनों सेम सेक्स हो, शादी कैसे हुआ क्या?
शादी कैसे हुआ मतलब मंदिर पे गए थे।
साथ में कौन कौन थे?
कोई नहीं थे, हम दोनों ही थे।
एक लड़का को आप शादी करना चाहिए था कि लड़की को शादी की?
नहीं भाई, पहले तो बोले हैं हम, हमको इंटरेस्ट नहीं है लड़कों में।
तुम्हारा एज कितना है?
18।
18। हाथ में क्या हुआ था वो?
पानी, गर्म पानी।
गर्म पानी से जल गए थे?
हाँ।
जब तुम एक लड़की को यहाँ से लेके जाते हो, उसके परिवार से आके जब मिलते हो, लेने के समय उसके परिवार को सूचना देना चाहिए कि हम आपके लड़की हम घूमने जा रहे हैं, कहीं भी जा रहे हैं बोल के?
बताते तो हम दोनों को एक करने नहीं देते उनके घर वाले, बताते थे एक करने नहीं देते। फिर ये भी बोले थे, फिर भी मना किए थे घर वाले। इसलिए हम जाने का प्लानिंग किए। जहाँ भी रहे हम तो दोनों खुश थे।
तो फिर क्यों आए टीटलागढ़?
इन घर वाले बोले थे कि उनका मम्मी की तबीयत बहुत ख़राब है, वो कभी भी मर सकती है। उनका दीदी बोले कि आखिरी बार भी मिलना नहीं चाहते क्या, वो सब वगैरह बहुत कुछ बोले, तो बहुत रोना भी आया था। फिर इनको लेकर आई हूँ मैं, नहीं तो उनको मैंने लेना नहीं चाहती थी। आगे ऐसा होगा बोल के पता नहीं था, नहीं तो उसको मैं तो शादी कर चुकी हूँ, क्यों लाऊँ, इसलिए। लेकिन
तुम सेम सेक्स हो, एक लड़की एक लड़की से शादी कैसे कर सकता है क्या?
कैसे मतलब प्यार होगा तो करेंगे नहीं क्या? इस ज़माने में ऐसा नहीं है कि बस लड़के को ही प्यार करे, लड़की में भी होता है और हम करें।
लेकिन आपने एक गलत किया कि बिना माँ बाप के बोले उनका बेटी को आप लेके चले गए, ये कानूनी गलत नहीं है?
ये तो तरीका नहीं है ना।
बोले थे तो और क्या कर सकते हैं, हमारे हाथ पे कुछ नहीं था। अगर अलग हो भी जाते तो उसके बिना मैं नहीं रह पाती, मैं उसके बिना नहीं, तो मरते दोनों, तो साथ में रह लेंगे बोले थे, मरने के अलावा।
କେନ୍ ଗାଁ?
ତାକର ଗାଁ ଗଜପତି।
ଗଜପତିର କେନ୍ ଗାଁ?
ରାଙ୍କୁଡ଼ା।
ରାଙ୍କୁଡ଼ା। କେନ୍ତା କେ ଚିହ୍ନିଲୁ, କେନ୍ତା କେ ଜାଣିଲୁ?
ଇନଷ୍ଟାଗ୍ରାମ।
ହଁ, ଇନଷ୍ଟାଗ୍ରାମ କେ ତୁମେ କେମନୁ ଚଲଉଛୁ, ସେ କେମନୁ ତୋତେ ମେସେଜ କରିଥିଲେ, କେନ୍ତା ଥିଲା କାଣା?
ପହଲା ମୁଇଁ କରିଥିଲି ମେସେଜ।
କେନ୍ତା କେ ତାଙ୍କର ଆଇଡି ଜାଣିଲୁ?
ନାଇଁ ଜାନେ, ଇନଷ୍ଟାଗ୍ରାମରେ ଥିଲା ତ ଆଇଡିରେ ହାଏ ଖାଲି ପଠେଇଥିଲି।
ହଁ, ତାପରେ?
ତାପରେ ହେନ୍ତା ହିଁ ମାନେ ଦେଇଥିଲେ ରିପ୍ଲାଏ ହେଲୋ ବୋଲି। ତ ମୁଇଁ କହିଥିଲି ଫ୍ରେଣ୍ଡ ବନବାକୁ ବୋଲିଥିଲି, ତ ହଁ କହିଥିଲେ।
ଯେତେବେଲେ ଇନଷ୍ଟାଗ୍ରାମ ଚଲଉଥିଲୁ, ସେ ଗୋଟେ ଝିଅ ବୋଲି ଜାଣିଥିଲୁ କି ପୁଅ ବୋଲି ଜାଣିଥିଲୁ?
ଝିଅ।
ଝିଅ ବୋଲି ଭାବିଥିଲୁ।
ହଁ।
ତାପରେ କଥାବାର୍ତ୍ତା କେବେ କେବେ ହେଲ?
ସେଦିନ ଏକା ଯେଦିନ ମେସେଜ କଲି ସେଦିନ ରାତି କଲ୍।
ତାପରେ?
ତାପରେ ହେନ୍ତା କରି ହେଲା, ଏମାନେ ପ୍ରପୋଜ କରିଥିଲେ ତ ହଁ କହିଥିଲେ।
କାଣା ପ୍ରପୋଜ କରିଥିଲେ?
କି ମୁଁ ତୁମକୁ ଲାଇକ୍ କରସି ବୋଲି।
କାଣା ଲାଇକ୍ କରସି ବୋଲିଥିଲେ?
ଭଲ ପାଇସି ବୋଲିଥିଲେ।
ଆଚ୍ଛା, ତାପରେ ତୁମେ କାଣା କହିଥିଲ?
ମୁଇଁ ହଁ କହିଥିଲି।
ଆଚ୍ଛା, ଏଟା କେବର କଥା, ଏଇଟା କେତେ ଦିନ ହେଲା?
ହେଲା ନା ଗୋଟେ ବର୍ଷ।
ଗୋଟେ ବର୍ଷ ହେଲାନ।
ହଁ, ତାପରେ ଏଇ ଝିଅ ତମ ଘରକେ କେବେ ଆସିଲେ, କେନ୍ତା କରି ଆସିଲେ, କାଣା ଟିକେ କହ?
ଏମାନେ 24 ତାରିଖ ଆସିଥିଲେ ଘରକେ, ଦେଖିଥିଲେ।
କେନ୍କି ଆସିଲେ, କାହିଁକି ଆସିଲେ, କେନ୍ତା?
ଟ୍ରେନରେ।
ହଁ, ତମେ କେନୁ ରିସିଭ୍ କଲ?
ଟିଟଲାଗଡ଼।
ଟିଟଲାଗଡ଼ରୁ।
ହଁ।
ତାପରେ?
ତାପରେ ଘରକେ ଆଣିଥିଲି।
ଘରେ କେତେ ଦିନ ରହିଲ?
ଗୋଟେ ହପ୍ତା।
ଗୋଟେ ହପ୍ତା। ତାରପରେ?
ତାପରେ ଏମାନକେ ନେଇ ଯାଇଥିଲି, ଛାଡ଼ି ଯାଇଥିଲି ଷ୍ଟେସନକେ।
ସେ ଗଲା ପରେ ତୁମେ ଫେର ଘରକେ ଫିରିଲ?
ହଁ।
ତୁମେ ବ୍ୟାଙ୍କ ଯାଉଛେ କହିକରି ଘରୁ କାହାକେ ନେଇ କରି ଫେର କେନ୍ତା କରି ଗଲ ଆଉ କାହା ସାଙ୍ଗେ କଥାବାର୍ତ୍ତା କରି ଗଲ?
କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ହେଇଥାଇ।
ବ୍ୟାଙ୍କ ଯାଉଛେ ବୋଲି କେଣେ ଗଲ?
ଏମାନଙ୍କର ପାଖକେ।
ଆଗରୁ ପ୍ଲାନିଂ କରିଥିଲ?
ଆଗରୁ ପ୍ଲାନ୍ କରିଥିଲ କି ଯିବାର ଲାଗି?
ନାହିଁ।
ତ ଫେର କେନ୍ତା ସଡନଲି ଘରେ କାହାକେ ନେଇକି ପଳାଲ?
କେନ୍ତା
ହେନ୍ତା ଖାଲି କହିଥିଲି କି ଏମାନେ କହିଥିଲେ କି ଆସ ବୋଲି।
କେନ୍କି ଆସିବାର ଲାଗି କହିଥିଲେ?
ଟିଟଲାଗଡ଼ ନେଇ ଯିମି ବୋଲିଥିଲି।
ଆଉ ଯେ ତୁମକୁ ଟିଟଲାଗଡ଼ ନେଇ ଆସିଥିଲେ?
ହଁ।
ହଁ, ତୁମେ ଖୁଲାନ ଯାଉଛ ବୋଲି କହି ତାଙ୍କୁ ଟିଟଲାଗଡ଼ ଭେଟିଲ?
ଟିଟଲାଗଡ଼ ଯାଇଥିଲି।
ହଁ, ଟିଟଲାଗଡ଼ ଏନୁ ପଲାଲ?
ହଁ।
କେମିତି ଗଲ?
ଟ୍ରେନରେ।
କେନ୍କି?
ସମ୍ବଲପୁର।
ତାପରେ?
ତାପରେ ଭୁବନେଶ୍ୱର।
ତାପରେ?
ତାପରେ ବ୍ରହ୍ମପୁର।
କାଣା କରୁଥିଲ ଏନେ? ସମ୍ବଲପୁରରେ କାଣା କଲ, ଭୁବନେଶ୍ୱରରେ କାଣା କଲ?
ସମ୍ବଲପୁରରେ ହେନ୍ତା ଥିଲା, ଟ୍ରେନ୍ ନେଇ ଥାଇ ଯେ 4, 4:30କେ ଥିଲା ଭୁବନେଶ୍ୱର ଯିବା ଟ୍ରେନ୍। ଫିର୍ ସେରୁ ଯାଇଥିଲୁ ବ୍ରହ୍ମପୁର।
ବ୍ରହ୍ମପୁରରେ କାଣା କରୁଥିଲ?
ବ୍ରହ୍ମପୁରରେ ହେନ୍ତା ବ୍ରହ୍ମପୁରରୁ ବସ୍ରୁ ଗଲୁ।
କେନ୍କି?
ଏମାନଙ୍କ ଦିଦିର ଘର।
କେନ୍ ଅଛି ତାଙ୍କ ଦିଦି ଘର?
ବ୍ରହ୍ମପୁରରେ ଥିସନ୍।
ବ୍ରହ୍ମପୁରରେ?
ହଁ।
କାଁ ନା ତାଙ୍କ ଦିଦି ନା?
ଖୁସି।
ଖୁସି ତ ଖୁସି ଦଲାଇ?
ହୁଁ।
ଖୁସି ଦଲାଇ ତ ଭୁବନେଶ୍ୱରରେ ରହୁଥିଲା।
ନାଇଁ।
ହଁ, ସେ ତ କହୁଛ।
ସେ କାଁ କରସନ୍ ବ୍ରହ୍ମପୁରରେ?
ପଢ଼ୁଛୁ।
ପଢ଼ୁଛନ୍?
ହଁ, ଏବେ ଏକ୍ଜାମ୍ ଦେଇଛୁ।
କେନେ ପଢୁଛନ୍?
ବ୍ରହ୍ମପୁରରେ ହିଁ।
ତାକୁ ନେଇ କାଁ ବୋଲିକରି ଯାଇଥିଲ ଖୁସି ନିକେ?
ଏମାନେ କହିଥିଲେ।
କାଁ ବୋଲିକରି କହିଥିଲେ?
ଏମାନେ ମୁଇଁ ଏମାନଙ୍କୁ ରଖ୍ମି ବୋଲି।
ରଖ୍ମି ବୋଲେ ବିହା ହେଇମି ବୋଲିକରି?
ହଁ।
କାଁ ବୋଲିଥିଲେ କୁହ ତ?
ସେଟା ନାଇଁ ଜାନେ, ଏମାନେ ଜାଣିବେ।
ହଉ।
ତାରପରେ ତୁମେ ବ୍ରହ୍ମପୁର କାଣା କଲ?
ବ୍ରହ୍ମପୁରରେ ଯାଇଥିଲା ବୁଲି।
କେତେ ଦିନ ରହିଲ ବ୍ରହ୍ମପୁରରେ?
ଗୋଟେ ହପ୍ତା।
ଗୋଟେ ହପ୍ତା କାଣା କଲ? କାଣା କାମ କରୁଥିଲ, କାଣା କରୁଥିଲ?
କିଛି ନାହିଁ, ହେନ୍ତା ଥିଲା।
ହେନ୍ତା?
ହଁ।
ବିହା କେନେ ହେଲା?
ମନ୍ଦିର।
କେନ୍ ମନ୍ଦିର?
କେନ୍ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର?
ହଁ।
କେନ୍ ପାଖରେ?
ହେନେ ଅଛି ପାଖେ।
ପାଖେ। ବିହା ବେଲେ କିଏ କିଏ ପାଖେ ଥିଲେ?
କିଏ ନାଇଁ ଥାଏ, ଦୁଇ ଜଣ ଖାଲି ଯାଇଥିଲୁ।
ଦୁଇ ଜଣ ଖାଲି ଥିଲ?
ହଁ।
ମନ୍ତ୍ର ଫନ୍ତ୍ର କିଏ କିଛି ନାହିଁ?
ନାଇଁ।
ହୁଁ।
ନାଇଁ, ଫୋନରେ।
ଗନ୍ଧର୍ବ ବିବାହ କଲ, ଫୁଲମାଲ ଦେଇକରି ଖାଲି?
ଫୁଲମାର, ସିନ୍ଦୁର, ମଙ୍ଗଳସୂତ୍ର।
କିଏ ମଖାଲା?
ଏମାନେ।
ଠିକ୍ ଅଛି।
ଟିଟଲାଗଡ଼ରୁ ଖୁସିରାଣୀ ସାହୁଙ୍କ ସହ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।